ଭୁବନେଶ୍ୱର ମହାନଗର ନିଗମର ଫୁଡ୍ ସେଫ୍ଟି ସ୍କ୍ୱାଡର ମିଠା ଦୋକାନ ଉପରେ ଚଢ଼ାଉ। ଦୀପାବଳି ପୂର୍ବରୁ ଲାଭଖୋର ଓ ଅସାଧୁ ବ୍ୟବସାୟୀ ଖାଦ୍ୟର ମାନ ଠିକ୍ ଭାବେ ରଖୁନଥିବା ଅଭିଯୋଗ ପରେ ରେଡ୍। ବିଭିନ୍ନ ବ୍ୟବସାୟୀଙ୍କୁ ଜରିମାନା। ଫେବୃଆରୀ 15ରୁ 25 ଭିତରେ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଡିସେମ୍ବର 15 ତାରିଖ ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ଜାନୁଆରୀ 2ରୁ 15 ଯାଏଁ ହେବ ଯୁକ୍ତ 2 ପ୍ରାକ୍ଟିକାଲ। ସୂଚନା ଦେଲେ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ପରିଡ଼ା। ବାୟୁସେନାକୁ ହସ୍ତାନ୍ତରିତ ହେଲା ବହୁ ପ୍ରତୀକ୍ଷିତ ତେଜସ୍ LCA MK1A ଲଢୁଆ ବିମାନ। ହସ୍ତାନ୍ତର କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ହାଲ୍ ଦ୍ୱାରା ନାସିକରେ ପ୍ରଥମ ଥର ପାଇଁ ହୋଇଛି ନିର୍ମାଣ। ମିଗ୍-21କୁ ରିପ୍ଲେସ୍ କରିବ ଯୁଦ୍ଧ ବିମାନ। ଏବଂ ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ସବୁଠାରୁ ବଡ଼ ନକ୍ସଲ ଆତ୍ମସମର୍ପଣ। ସରେଣ୍ଡର କଲେ 200ରୁ ଉର୍ଦ୍ଧ୍ୱ ନକ୍ସଲ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ନିକଟରେ କଲେ ଅସ୍ତ୍ରତ୍ୟାଗ।